ମୁଁ ଗାୟତ୍ରୀ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ହାଇକୋର୍ଟରୁ ମିଳିଲା ଅନ୍ତରୀଣ ଜାମିନ। ୭ ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ସ୍ୱାସ୍ଥ୍ୟଗତ କାରଣରୁ ଏହି ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ୭ ଦିନ ପରେ ପୁଣି ଅଦାଲତରେ ହାଜର ପାଇଁ ନିର୍ଦ୍ଦେଶ ରହିଛି। ମାର୍ଚ୍ଚ ୧୨ ତାରିଖରେ ବାଣପୁର ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଚାଲିଥିବା ବେଳେ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରୁଣ୍ଡ ହୋଇଥିବା ଲୋକଙ୍କ ଉପରେ ଗାଡ଼ି ଚଢ଼ାଇ ଦେଇଥିଲେ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଏଥିରେ ୬ ଜଣ ପୋଲିସ ସମେତ ମୋଟ ୨୦ ଜଣ ଗୁରୁତର ଆହତ ହୋଇଥିଲେ। ଉତ୍ତ୍ୟକ୍ତ ଲୋକେ ବିଧାୟକଙ୍କ ଗାଡ଼ି ଭାଙ୍ଗିଦେବା ସହିତ ବିଧାୟକଙ୍କୁ ସଂଘବଦ୍ଧ ଆକ୍ରମଣ କରି ଲହୁଲୁହାଣ କରିଦେଇଥିଲେ। ଗୁରୁତର ଅବସ୍ଥାରେ ଭୁବନେଶ୍ୱରର ଏକ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ପ୍ରଶାନ୍ତ। ୧୦ ଦିନ ପରେ ମେଡିକାଲରୁ ଡିସଚାର୍ଜ ହେବା ପରେ ତାଙ୍କୁ ଗିରଫ କରି ଜେଲ୍ ପଠାଇଥିଲା ପୋଲିସ। ଅଧିକ ସୂଚନା ଦେବା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ କୁମାର ମହାନ୍ତି ଯୋଡ଼ି ହୋଇଛନ୍ତି। ନଭେଶ, ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ହାଇକୋର୍ଟରୁ ଅନ୍ତରୀଣ ଜାମିନ ମିଳିଛି। ୭ ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। କଣ ତଥ୍ୟ ରହୁଛି?
ଦେଖନ୍ତୁ, ଯାହା ସୂଚନା ମିଳିଛି, ପ୍ରଶାନ୍ତ ଜଗଦେବଙ୍କୁ ଅନ୍ତରୀଣ ବା ଇଣ୍ଟରିମ ତାଙ୍କୁ ବେଲ୍ ମିଳିଛି ଏବଂ ମାତ୍ର ୭ ଦିନ ପାଇଁ ଏଇ ବେଲ୍କୁ କୋର୍ଟ ମଞ୍ଜୁର କରିଛନ୍ତି। ବିଶେଷ କରି ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସେ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲେ ଜାମିନ ପାଇଁ ଏବଂ ସେଇ ଗ୍ରାଉଣ୍ଡରେ ହିଁ କୋର୍ଟ ତାଙ୍କୁ ଜାମିନ ଦେଇଛନ୍ତି ଏବଂ ୭ ଦିନ ପରେ ପୁଣି ଥରେ ସେ ଅଦାଲତରେ ହାଜର ହେବେ, ଏକଥା ମଧ୍ୟ କୋର୍ଟଙ୍କ ପକ୍ଷରୁ ନିର୍ଦ୍ଦେଶ ରହିଛି। କିନ୍ତୁ ଯାହା ଆଲୋଚନା ଆମେ କରିଥିଲୁ ଏ ନେଇକି, ପ୍ରଶାନ୍ତ ଜଗଦେବଙ୍କର ଯେ ଆଇନଜୀବୀ ଅଛନ୍ତି, ଓକିଲ ଅଛନ୍ତି, ସେ ଏ ନେଇକି ସ୍ପଷ୍ଟ ସୂଚନା ଦେଇପାରି ନାହାନ୍ତି। ତାଙ୍କ କହିବା ମୁତାବକ ଅର୍ଡରଟା ଅଳ୍ପ କିଛି ସମୟ ପରେ ଆସିବ ଏବଂ ତାପରେ ଚିତ୍ର ସ୍ପଷ୍ଟ ହେବ ବାସ୍ତବିକ କେତେ ଦିନ ପାଇଁ କି କୋର୍ଟ ଜାମିନ ମଞ୍ଜୁର କରିଛନ୍ତି। ଏବଂ ବିଶେଷ କରି ଯେହେତୁ ସ୍ୱାସ୍ଥ୍ୟଗତ ସମସ୍ୟା ଗ୍ରାଉଣ୍ଡରେ ତାଙ୍କୁ ଜାମିନ ମିଳିଛି, ତେବେ ପୋଲିସ ଏସ୍କର୍ଟରେ ଯିବେ ବା କୋଉଭଳି ଢଙ୍ଗରେ ସିଏ ଯିବେ ଏବଂ କୋଉଠି ରହିବେ, ତାପରେ କେବେ ଆସିବେ, ଗୋଟେ ଲମ୍ବା ପ୍ରକ୍ରିୟା ଯେହେତୁ ରହିଛି, ଅପେକ୍ଷା ସେ କରିବାକୁ କହିଛନ୍ତି ପାଖାପାଖି ୨ରୁ ୩ ଘଣ୍ଟା ପର୍ଯ୍ୟନ୍ତ, ଯୋଉଥିରେ କି ପୁରା ଅର୍ଡରଟା ପଳେଇ ଆସିବ ଏବଂ ପୁରା ଅର୍ଡର ଆସିଲା ପରେ ଜଣାପଡିବ ବାସ୍ତବିକ କେଉଁ ଦିନ କେଉଁ ସମୟରୁ ଏବଂ କୋଉଭଳି ପରିସ୍ଥିତିରେ ପ୍ରଶାନ୍ତ ଜଗଦେବ ବାହାରିବେ ଏବଂ ତାପରେ କୋଉଠି ଚିକିତ୍ସା ପାଇଁ ଯିବେ ବା ଘରକୁ ଯିବେ ଏବଂ ପୁରା ପ୍ରୋସିଜର ତାଙ୍କର କଣ ରହିବ, ସେ ଅର୍ଡରକୁ ଦେଖିଲା ପରେ ହିଁ ସ୍ପଷ୍ଟ ହେବ। କିନ୍ତୁ ମୋଟାମୋଟି ଭାବେ ଯାହା ଜଣାପଡିଛି, ତାଙ୍କୁ ଜାମିନ ମିଳିଛି। ତେବେ ଜାମିନ ୭ ଦିନ ବୋଲି କୁହାଯାଉଛି। ତେବେ ସ୍ପଷ୍ଟ ସେତେବେଳେ ହବ ଯେତେବେଳେ ତାଙ୍କ ଅର୍ଡରଟା ଆସିବ ଏବଂ ଅନୁମାନ କରାଯାଉଛି ବହୁତ ଅପରାହ୍ନ ୪ଟା ସୁଦ୍ଧା ଅର୍ଡର ଆସିଲା ପରେ ଏକ୍ଜାକ୍ଟ ଜଣାପଡିବ ୭ ଦିନ ମିଳିଛି କିମ୍ବା ତାଠୁ ଅଧିକା କିମ୍ବା ତାଠୁ କମ ଦିନର ଅନ୍ତରୀଣ ଜାମିନ ମିଳିଛି।
ନିହାତି ଅପରାହ୍ନ ସୁଦ୍ଧା ଅର୍ଡର ଆସିଲା ପରେ ଚିତ୍ର ହିଁ ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନର ମୋଟାମୋଟି ଅପଡେଟ୍ ଯେ ୭ ଦିନ ପାଇଁ ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବଙ୍କୁ ହାଇକୋର୍ଟରୁ ମିଳିଛି ଅନ୍ତରୀଣ ଜାମିନ। ସ୍ୱାସ୍ଥ୍ୟଗତ କାରଣରୁ ଏହି ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ନଭେଶ।